ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତା ମାସରେ ଆମର ରଥଯାତ୍ରା ପଡ଼ୁଛି, ସେଥିପାଇଁ ଆମେ ଆସି କେନ୍ଦ୍ରାପଡ଼ା ବଳଦେବଜୀଉ ଦାଣ୍ଡରେ ଠିଆ ହେଇଛୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଜୋରସୋରରେ ରଥ କାମ ଚାଲୁଛି। ଦେଖିପାରୁଥିବେ ଉପରେ କାମ ଚାଲୁଛି ଆଉ ତଳେ ଛୋଟ ପିଲାମାନେ ସବୁ ଅଛନ୍ତି, ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି। ତ ଆସନ୍ତା ମାସ 7 ତାରିଖ ଯେହେତୁ ରଥଯାତ୍ରା ଅଛି, ସେଥିପାଇଁ ଜୋରଦାରରେ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଆକାଶରେ ମେଘ ଉଠେଇଛି ଆଉ ବର୍ଷା ଖରାକୁ ଯେଉଁମାନେ ବି କାମ କରୁଛନ୍ତି ଖାତିର ନ କରି କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କାଠ ସବୁ ସିଢ଼ି ଟାଇପ୍ର ହେଇଛି, ସେଇଥିରେ କାଠ ସବୁ ବୁହା ହେଉଛି। ବୁହା ହେଇକି ଏଇଠିକି ରଥ ଯେଉଁଠି କାମ ହେଉଛି ଉପରକୁ ଯାଉଛି। ଦେଖିପାରୁଥିବେ ଏଇଠିକି ସବୁ କାଠ ବୁହା ହେଇକି ଯାଉଛି ଆଉ ଏଇଠି ସବୁ ଥୁଆ ହେଇଛି ସବୁ କାଠ। ହେଇ ବାଉଁଶ, ସେପଟେ ବାଉଁଶ, ଏପଟେ ସବୁ ଶାଳ, ଏ କାଠ ସବୁ ଥୁଆ ହେଇଛି। ବାକି ନ୍ୟୁଜ୍ ବାଲା ଟିକେ କେତେ ଦିନ ହେଲା ଏ ରଥ କାମ ହେଲାଣି?
ରଥ ହେଲାଣି 15 ଦିନ।
15 ଦିନ ହେଲାଣି। ଆଉ ଯୋଉ 7 ତାରିଖରେ ଆମର ରଥଯାତ୍ରା ପଡୁଛି, 7 ତାରିଖ ଭିତରେ କମ୍ପ୍ଲିଟ୍ ହେଇଯିବ?
ହଁ, କମ୍ପ୍ଲିଟ୍ ହେଇଯିବ।
ଆପଣ କ'ଣ କରୁଛନ୍ତି?
ଆମର ହେଉଛି ପାରାଉଡ଼ିଆ କାମ।
ଏଇ ଯୋଉଟା ହଉଛି କ'ଣ ଫିଟିଂ ହଉଛି ଉପରେ ନା କ'ଣ?
ଏଇଟା ଏଇଠି ତଳେ ଫିଟିଂ ହେଲା। ଖୋଲା ହେଇକିରି ଯୋଉ ସାଇଜ ରହିବ, ବନ୍ଧା ହେଇଯିବ, ଏଗୁଡ଼ା ସବୁ ବନ୍ଧା ହେଇଯିବ ତାପରେ। ତାପରେ ଗୋଟେ ଗୋଟେ ଉପରକୁ ଉଠିବ।
ବର୍ତ୍ତମାନ ରଥ କୋଉ ଯାଏଁ ଫିଟିଂ ହେଇଛି?
ଫିଟିଂ ହେଲା ଆମର ଇଏ କଡ଼ିନାକା ଉଠିକିରି ନିଆଳି ଭୂଇଁ ନିଆଳି ଚଢୁଛି ଆଉ।
ପକ୍କା ଫିଟିଂ ହେଇଗଲାଣି?
ଆଜ୍ଞା।
ଆଉ ବାକି ଉପରକୁ
ତଳ କାମ ଆଉ କିଛି ନାହିଁ, ଆଉ ସବୁ ରହିଲା ଉପର କାମ।
ଆଉ ଗୋଟେ କେତେ ଦିନ ସମୟ ଲାଗିବ ହବା ପାଇଁ?
ଆଉ 6 ତାରିଖ ଲାଷ୍ଟ ଆଉ।
6 ତାରିଖ ଭିତରେ କମ୍ପ୍ଲିଟ୍।
ଆଜ୍ଞା।
ତ ଭାଇ କହୁଥିଲେ 6 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଉ କେତେ ଲୋକମାନେ ଅଛନ୍ତି, କେତେ ଲୋକ କାମ କରୁଛନ୍ତି?
35, 34 ମିସ୍ତ୍ରୀ ଅଛନ୍ତି।
ମିସ୍ତ୍ରୀ ଅଛନ୍ତି। ତ ଭାଇ ଯେମିତି କହୁଥିଲେ 34 35 ଜଣ ଅଛନ୍ତି ରଥ ନିର୍ମାଣରେ, ତ 6 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଏଟା ଭୂଇଁ।
ଏଇଥିରେ କାଠ ଯାଉଛି ନା କ'ଣ?
ନା, ଏଟା ପଳେଇ ଯାଉଛି, ଏଇଭଳିଆ ସବୁ ଉଠୁଛି।
ଏଇଭଳିଆ ଉଠିକି ସେଠି ଫିଟିଂ ହଉଛି।
ଫିଟିଂ ହଉଛି।
ଆଉ କେତେ କ'ଣ ଅଛି?
ଇଏ ଆହୁରି ବହୁତ ଅଛି।
ରଥଯାତ୍ରା ପୂର୍ବରୁ ରଥ କମ୍ପ୍ଲିଟ୍ ହେଇଯିବ?
କମ୍ପ୍ଲିଟ୍ ହେଇଯିବ।
ହେଇଯିବ।
ଗୁରୁବାର ଦିନ, ମାନେ ତମର ଗୁରୁବାର ଦିନ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି। ସମସ୍ତେ ଲାଗିଛନ୍ତି, ଗୁରୁବାର ଦିନ କମ୍ପ୍ଲିଟ୍ ହବ।
ହେଇଯିବ ଆଜ୍ଞା।
ଆଉ ଶୁକ୍ରବାର ଦିନ, ଶନିବାରକୁ ଅଳ୍ପ କାମ ରହିବ, ମାନେ ଶ୍ରୀଗୁଣ୍ଡିଚାରେ କିଛି ନଥିବ।
ଆପଣ କେତେ ବର୍ଷ ହେଲା ରଥ କାମ ନିୟୋଜିତ ଅଛନ୍ତି?
43 45 ବର୍ଷ ହେଲା।
କେତେ ବୟସ ହେଲାଣି ଆପଣଙ୍କର?
64।
64। ତ ଦେଖିପାରୁଥିବେ 64 ବୟସ ହେଲାଣି ମଉସାଙ୍କୁ। ତ ମଉସା ବର୍ତ୍ତମାନ ସୁଦ୍ଧା ବି ହାର ମାନିନାହାନ୍ତି, ପ୍ରଭୁଙ୍କ କାମରେ ନିୟୋଜିତ ଅଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମଉସାଙ୍କୁ। ତ 6 ତାରିଖ ସୁଦ୍ଧା ରଥ କମ୍ପ୍ଲିଟ୍ ହେଇଯିବ ନାଇଁ?
ହଁ।
ତ କେତେ
ଆଉ ଯାହା ଟୁକୁରା ଟୁକୁରି ଥବ, ସେ ଶ୍ରୀଗୁଣ୍ଡିଚା ଦିନ ସକାଳୁ ହେଇଯିବ।
ଆଉ ଏ ସାଇଡ୍ରେ ସବୁ ଦୋକାନ ବଜାର ଏବେ ପଡ଼ିଛି। ଆଉ ବାକି ଏଠି ଭାଇମାନେ ସବୁ ପରିବା ପତ୍ର ଆଣି ପକେଇଛନ୍ତି। ଭାଇ, ପରିବା ତ ଏବେ ସବୁ ରେଟ୍। କ'ଣ କ'ଣ ସବୁ ପରିବା ରଖିଛ? କଲରା କିଲେ କେତେ କ'ଣ ଅଛି?
କଲରା ବର୍ତ୍ତମାନ ମାର୍କେଟ 80 ଟଙ୍କା ରେଟ୍ ଅଛି।
ଅଛି। ଏଇଟା କ'ଣ ଆମର କହିଲେ?
କୁନ୍ଦୁଡ଼ି।
କୁନ୍ଦୁଣି କେତେ?
କୁନ୍ଦୁଡ଼ି 30 ଟଙ୍କା ଅଛି। କାଙ୍କଣ ବର୍ତ୍ତମାନ ମାର୍କେଟ 100 ଟଙ୍କା ରେଟ୍ ଅଛି। ପୋଟଳ 30 ଟଙ୍କା ଅଛି।
ବାଇଗଣ?
ବାଇଗଣ 50 ଟଙ୍କା ରେଟ୍ ଅଛି।
ଭାଇ, ପୁରା ଗୋଟେ କଥା କହିବି, ସବୁ ପୁରା ଫ୍ରେଶ ଜିନିଷ ରଖିଛନ୍ତି। ଦେଖିପାରୁଥିବେ କୌଣସି ମଳି ଧୂଳି ନାହିଁ, ପୁରା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଲା ପରିକା ଲାଗୁଛି। ବର୍ତ୍ତମାନ ସବୁ ରେଟ୍ ତ ହେଇଗଲାଣି ନାଇଁ? ଆଉ ବେପାର ଠିକ ଠାକ ଚାଲିଛି? ଆଉ ଏଠି ଦେଖିପାରୁଥିବେ ସବୁ ଭେରାଇଟି ଜିନିଷ ରଖିଛନ୍ତି ନାଇଁ? ସବୁଦିନ ଆସୁଛନ୍ତି ନା? ସବୁଦିନ ଏଇଠି?
ସବୁଦିନ ହାଟ ହେଉଛି।
ରଥଯାତ୍ରା ଆଉ କିଛି ଦିନ ଗଲେ ହବ।
ଆଜ୍ଞା।
ତ ସେ ଟାଇମରେ ତ ବେପାର କରିପାରିବେନି?
ହବ।
କେମିତି ହବ?
ହବ।
ରଥ ଟଣା ଚାଲିଥିବ ନା?
ରଥ ଟଣା ଚାଲିଥିବ।
ଅଲଗା କୋଉଠି କରିବେ ବୋଧେ?
ଆଉ ସେପଟରେ ମାଉସୀ ମନ୍ଦିରଙ୍କ ପାଖରେ ବେପାର ହବ।
ଏଠି ରଥ ତିଆରି ହଉଛି।
ଆଜ୍ଞା।
ତାପରେ ଆମର ମନ୍ଦିର ବି ଏଇଠି ଆପଣ ଦର୍ଶନ କରୁଛନ୍ତି ସବୁ?
ଆଜ୍ଞା, ରୋଜ ରୋଜ ରୋଜ। ଆମ ଘର ପାଖରେ ମନ୍ଦିର, ଆମେ ରୋଜ ଆଉଛୁ, ସକାଳେ ଆଉଛୁ, ସନ୍ଧ୍ୟାବେଳେ ଆଉଛୁ, ପରିବା ପକାଉଛୁ, ଦର୍ଶନ କରୁଛୁ।
ଖୁସି ଲାଗୁଛି, ଶାନ୍ତି ଲାଗୁଛି ମନକୁ?
ମନ ବହୁତ ଖୁସି, ଯେହେତୁ ବଡ଼ ମହାପ୍ରଭୁଙ୍କ ପାଖରେ ଆମ ଜନ୍ମସ୍ଥାନ, ମନ ବହୁତ ଖୁସି।
ତ ଆପଣ ଯୋଉ ବେପାର କରୁଛନ୍ତି ସେଥିରେ ଖୁସି ଅଛନ୍ତି?
ଆଜ୍ଞା।
ବହୁତ ହି ବଢ଼ିଆ କଥା। ଭାଇ ଯୋଉ ବେପାର କରୁଛନ୍ତି ହସ ଖୁସିରେ ଅଛନ୍ତି। ଆମେ ବି ଭଗବାନଙ୍କୁ ଡାକୁଛନ୍ତି, ଆପଣ ଯୋଉ ବେପାର କରୁଛନ୍ତି, ଯାହା ବି କିଛି କରୁଛନ୍ତି, ହସ ଖୁସିରେ ଥାଆନ୍ତୁ। ତ ଆମେ ରଥ ଦେଖିକି ଆସିଲୁ, ବର୍ତ୍ତମାନ ଯାଉଛୁ ବଳଦେବଙ୍କ ଦର୍ଶନ କରିବା ପାଇଁ। ଆପଣ ଯଦି ପ୍ରଥମେ ଦର୍ଶନ କରିବାକୁ ଯିବେ, ପ୍ରଥମେ ପାଣିର ସୁବିଧା ଅଛି, ଦେଖିପାରୁଥିବେ ଏଠି ଟାଙ୍କି ଅଛି, ମୁହଁ ଗୋଡ଼ ହାତ ଆପଣ ଦେଇପାରିବେ। ଏଠି ଟାଙ୍କିର ସୁବିଧା ଅଛି, ପାଣି ଆପଣମାନେ ଆସିଲେ ଏଠିକି ଗୋଡ଼ ଧୋଇପାରିବେ, ଦେଖିପାରୁଥିବେ। ତ ଗୋଡ଼ ଧୁଆ ସରିଗଲା, ବର୍ତ୍ତମାନ ଯିବା ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରିବା। ଚାଲ। ଆମେ ଆସିଥିଲୁ ବଳଦେବଜୀଙ୍କ ଦର୍ଶନ ପାଇଁ, କିନ୍ତୁ ବର୍ତ୍ତମାନ ଦର୍ଶନ ବନ୍ଦ ଅଛି, ଯେହେତୁ ବର୍ତ୍ତମାନ ରଥଯାତ୍ରା ଆସୁଛି, ସେଥିପାଇଁ ରଥ କାମ ଚାଲିଛି ଆଉ ଠାକୁର ଏବେ ଅନଶନ ଘରେ ଅଛନ୍ତି, ତ ସେଇଥିପାଇଁ ଦର୍ଶନ କରିହେଲାନି। ମୁଁ ଆପଣମାନଙ୍କୁ ପରେ କେବେ ଆପଣଙ୍କୁ ମୁଁ ଦର୍ଶନ।
କରିବି ଏବଂ ତା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ଭୋକ ହେଉଥିଲା, ସେଥିପାଇଁ ଆମେ ବରା ଆଉ ଏ ଭାଇ କ'ଣ ଏଇଟା ତରକାରୀ ନା କଷା? ଆଳୁଦମ ଗରମା ଗରମ ଅଛି। ଦେଖିପାରୁଥିବେ, ବରା ଛଣା ହେଉଛି ଗରମା ଗରମ। ଆଉ ଏଠି ଆଳୁଦମ ବି ଅଛି। ପିଲାମାନେ ସବୁ ହାତ ଧୋଇକି ଆସିଲେଣି। ଭୋକ ହେଉଛି, ଖାଇବ? ଆଉ ସେପଟେ 2 ଜଣ ଅଛନ୍ତି, ଆଉ ଡେରି କରିବାନି, ଖାଇଦେବା। ନା କ'ଣ?
ଆରିଆନ।
ଆରିଆନ। ଶକ୍ତିଆନ କାହିଁ ହେଲାନି? ଆରିଆନ କାହିଁ ହେଲା? ଶକ୍ତି ନଥିଲା ବୋଲି। ତ ଆରିଆନ ଅଛନ୍ତି, ଝୁଲି ସାଇଲା ପରେ ଆମେ ଝୁଲିବୁ। ତ ମୁଁ ତାକୁ ଝୁଲେଇ ଦେଉଛି, ଦେଖିପାରୁଥିବେ। ଖେଳିବ, ଖେଳିବ, ଆସ, ବସ ଏଇଠି ବସ। ତମେ ଖେଳି ସାରିଲେ ଆମେ ଖେଳିବୁ। ବସ, ଟେକିଦେବି। ହଁ, ଜାଣିଛି ସବୁ। ଆଉ ଓକେ, ମୋତେ 10 ଟଙ୍କା ଦେଇଦେବ, 20 ଟଙ୍କା ହେଲା। ଝୁଲେଇଲି ବୋଲି, ସରି, ଝୁଲେଇଲି ନୁହଁ, ବୁଲେଇଲି ବୋଲି। ବହୁତ ବଢ଼ିଆ ଲାଗୁଛି। ଛୋଟ ପିଲା ଖେଳିବା କଥା, କିନ୍ତୁ ମୁଁ ଟିକେ ମଜାମସ୍ତି ପାଇଁ ଖେଳୁଛି, ତ କିଛି ମାଇଣ୍ଡ କରିବେନି। ଓହ୍ଲେଇ ପଡ଼ିବା, ମୁଣ୍ଡ ବୁଲଉଛି ଭାରି ଜୋର। ଆଉ ବୟସ ନାହିଁ, ଛୋଟ ଥିଲି ଖେଳୁଥିଲି, ଝୁଲୁଥିଲି, ବୁଲୁଥିଲି, ଏଇକ୍ଷଣି ଆଉ ବୟସ ନାହିଁ, ତ ଓହ୍ଲେଇ ପଡ଼ିବା। ଦେଖିପାରୁଥିବେ, ଯେଉଁଠିକି ଯେଉଁ କାମ ପାଇଁ ଟୋକାଳିଆ ସାହସ କରିପାରୁନାହାନ୍ତି, ବୟସ୍କ ବାଲା ସାହସ କରିପାରୁନାହାନ୍ତି, ଛୋଟ ଝିଅଟି, କ'ଣ ତା ନାଁ କହିଥିଲା, ତିଶା, ତିକ୍ସା ନା କ'ଣ, ସେ ସାହସ କରୁଛି। ଡର के आगे जीत है। ଯାଅ, ତାପରେ ତମେ ଯାଅ। ଏକାଥରେ ଖସିବୁ ହେଲା, ଏକାଥରେ ଖସିବୁ, ଭାଙ୍ଗିଯିବ କିରେ? ପେଲି ଦେବି, ବୁଲ, ହଜମ ହେଇଯିବ, ପୁଣି ଆଗରେ ଯାଇ ଆଉଥରେ ଖାଇବ। ବୁଲ, ଠିକ ଜାଗାକୁ ଆଇଛ, ବୁଝିଲ? ସେଠି ଖାଇଦେଲ, ଏଠି ଆଇଲେ ଟିକେ ଏପଟ ସେପଟ ହେଇଗଲେ ହଜମ ହେଇଯିବ, ପୁଣି ଆଗରେ ଯାଇ ଖାଇବ। ଆଉ ହଁ, ତୋର ବେଶୀ ହଜମ ଦରକାର ନାଇଁ, ହଜମ ତୋର ଅଧିକା ଦରକାର ଜଣାପଡ଼ୁଛି। ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ବଳଦେବଜୀଙ୍କର ରଥ ଦାଣ୍ଡ। ଏଇପଟେ ଆମର ରଥ ଟଣା ହୁଏ। ଦେଖିପାରୁଥିବେ, ସବୁ ଲାଇଟ୍ର ବ୍ୟବସ୍ଥା ବି ଅଛି, ତା ସହିତ ରୋଡ଼ ବି ଚଉଡ଼ା ବହୁତ ଅଛି। ଆଉ ଏଇଠି ଯେଉଁ ରାସ୍ତାଟି ଦେଖୁଛନ୍ତି, ବର୍ତ୍ତମାନ ପୁରା ମାନେ ଖାଲି ଖାଲି ଅଛି, ବିଶେଷ ଭିଡ଼ ନାହିଁ। ଯେତେବେଳେ ରଥଯାତ୍ରା ସମୟରେ ଦେଖିବେ ଆପଣ, ସେଇଠୁ ପୁରା ବହୁତ ହି ଭିଡ଼ ହୁଏ। ମାନେ ରଥ ଠାକୁରଙ୍କ ମନ୍ଦିର ପାଖରୁ ମାଉସୀ ମା ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାନେ ଭିଡ଼ ହୁଏ। ବଳଦେବଜୀଙ୍କ ମନ୍ଦିରକୁ ଆସିଥିଲୁ। ପ୍ରଥମେ ଆମର ରଥ ନିର୍ମାଣ ଯେଉଁ ହେଉଥିଲା, ରଥ ତିଆରି ହେଉଥିଲା, ଦେଖିଲୁ। ତାପରେ ମନ୍ଦିରକୁ ଯାଇଥିଲୁ, ମନ୍ଦିର ପହଡ଼ ମାନେ ବନ୍ଦ ଥିଲା। ଆଉ ତାପରେ ଆମର ଟିକେ ଟିଫିନ୍ କଲୁ, ଆଉ ତାପରେ ଆମର ପାର୍କକୁ ଟିକେ ଯାଇଥିଲୁ, ବୁଲାବୁଲି କଲୁ, ମଜାମସ୍ତି କଲୁ। ଆଉ ସନ୍ଧ୍ୟା ହେଇ ହେଇ ଆସିଲାଣି, ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।